ଦେହ ବ୍ୟବସାୟ ପାଇଁ ଗ୍ରାହକଙ୍କ ବେଶରେ ଗଲା ପୋଲିସ। ଟଙ୍କା ମୂଲଚାଲ ବି ହେଲା। ଆଉ ଏହି ସମୟରେ ଟଙ୍କା ନେଣଦେଣ ବେଳେ ମାଡ଼ି ବସିଲା ପୋଲିସ, ଆଉ ଗିରଫ ହେଲେ ଦେହ ବ୍ୟବସାୟୀ। ହଁ ଆଜ୍ଞା, ବଲାଙ୍ଗୀର ସହରରେ ସେକ୍ସ ରାକେଟ ଠାବ। ମହିଳାଙ୍କ ସମେତ ଦୁଇ ଯୁବତୀ, ୪ଜଣ ଗ୍ରାହକ ଥାନାରେ ଅଟକ। ବଲାଙ୍ଗୀର ସହର ସୁଦପଡା ଗ୍ୟାସ ଗୋଦାମ ନିକଟରୁ ସେକ୍ସ ରାକେଟ ଠାବ ହୋଇଛି। ଦେହ ବ୍ୟବସାୟ ଚାଲୁଥିବା ବେଳେ ଗ୍ରାହକ ବେଶରେ ଚଢାଉ କରି ଠାବ କରିଛି ଟାଉନ ଥାନା ପୋଲିସ। ତେବେ ଦୀର୍ଘ ବର୍ଷ ହେବ ଘର ମାଲିକାଣୀ ସେକ୍ସ ରାକେଟ ଚଳାଉଥିବା ନେଇ ତଦନ୍ତ ବେଳେ ପୋଲିସ ଜାଣିବା ପାଇଁ ପାଇଛି। ରାଣୀ ମହୁମାଛି ଘର ମାଲିକାଣୀ ସହ ଦୁଇ ଯୁବତୀ ଓ ୪ଜଣ ଗ୍ରାହକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଅଟକ ଯୁବତୀମାନେ ହେଲେ ଜଣେ କୋଲକାତାର ଆଉ ଅନ୍ୟ ଜଣେ ଅନୁଗୁଳ ଜିଲ୍ଲାର। ୪ଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅସଂଯତ ଅବସ୍ଥାରେ ଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଘରୁ ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି। ଅଟକ ଗ୍ରାହକମାନଙ୍କ ମଧ୍ୟରେ ଜଣେ ବୟସ୍କ ବ୍ୟକ୍ତି ରହିଛନ୍ତି। ଏନେଇ ଅଧିକ ଖୋଳତାଡ଼ କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।